ହାଏ ଫ୍ରେଣ୍ଡସ୍, ନମସ୍କାର। ତୁମ ଆଖିର ତାରା ସିରିଏଲକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମିସ୍କି ତରୁଣକୁ ଅପେକ୍ଷା କରିକି ରହିଥିବା ସମୟରେ, ସେହି ସମୟରେ ତରୁଣ ଛାତ ଉପରୁ ତଳକୁ ଆସୁଛନ୍ତି। ଆଉ ସେହି ସମୟରେ ମିସ୍କି କହୁଛନ୍ତି, ତରୁଣ, ତୁମେ ଜାଣିଛ ତାରା ତୁମକୁ କେତେ ଜୋର ଧକ୍କା ଦେଇଛନ୍ତି, ଯାହାକି ତୁମେ ସେ ଧୋକାର ଖବର କିଛି ବୁଝିପାରୁନାହଁ? ଆଉ ସେହି ସମୟରେ ତରୁଣ କହିଛନ୍ତି, କ'ଣ ଧୋକା ଦେଇଛନ୍ତି? ତା ମିସ୍କି କହିବା ପୂର୍ବରୁ ତାରିଣୀ କଥା, ତାରିଣୀ ମୋ ଝିଅ ନୁହେଁ, ଏମିତି ଏଇଆ ତ? ଏଇ କଥା କହୁ କହୁକା ତାପରେ ତରୁଣ ଭାବୁଛନ୍ତି ତାରାଙ୍କ କଥା। ତାରା ଯେଉଁ ନିଶା ପିଇଥିବା ସମୟରେ ସବୁ ସତ କଥା କହିବାକୁ ତରୁଣକୁ ଚାହୁଁଥିଲେ, କହୁଥିଲେ ପରିବାର ସାମ୍ନାରେ ମୁଁ ତୁମକୁ ଗୋଟେ ବହୁତ ବଡ଼ କଥା ଲୁଚେଇ ରଖିଛି। ଆଉ ସେଇ କଥା କହିବା ପୂର୍ବରୁ ସେ ବେହୋସ ହୋଇଗଲେ। ଆଉ ମିସ୍କିଙ୍କ ଚକ୍ରାନ୍ତ ଏବେ ସକ୍ସେସ୍ ହେବାକୁ ଯାଉଛି, ଯାହାକି ସେ ଚାହୁଁଥିଲେ ତାହା ନିଜ ପାଟିରେ ତାରା କହିବାକୁ ଯାଉଛନ୍ତି। ତାରା କହୁଛନ୍ତି, ତରୁଣ, ତୁମେ ମୋତେ କ୍ଷମା କରିଦେବ, ତୁମ ପରିବାର ଲୋକ ବି ମୋତେ କ୍ଷମା କରିଦେବେ। ମୁଁ ବହୁତ ବଡ଼ ଭୁଲ କରିଛି, ଯାହା ପାଇଁ ସରି, ଆଉ ମୋତେ ତୁମେ ନିଶ୍ଚିନ୍ତ କ୍ଷମା କରିଦେବ। ଆଉ ତୁମେ ଗୋଟେ କଥା ଜାଣିଛ, ତୁମକୁ ମୁଁ ବହୁତ ବଡ଼ କଥା ଲୁଚେଇଛି, ଯାହାକି ତୁମେ ମୋତେ କ୍ଷମା କରିଦେବ। ତାରିଣୀ ତୁମ ଝିଅ ନୁହେଁ। ସେହି ସମୟରେ ତରୁଣକୁ ବହୁତ ବଡ଼ ଝଟକା ଲାଗିଛି ଆଉ ତରୁଣ ଆଗକୁ ପଛକୁ ହେଇକି ବାହାରକୁ ପଳେଇ ଆସୁଛନ୍ତି ଆଉ ତାରା ସେଠି ବେହୋସ ହେଇଯାଉଛନ୍ତି। ଏପଟରେ ମିସ୍କିଙ୍କୁ ଧରି ତାରା ଆସିକି ତଳକୁ ତାଙ୍କୁ ଜୋରସୋର କଚାଡ଼ିକି ଫୋପାଡ଼ି ଦେଉଛନ୍ତି ଆଉ କହୁଛନ୍ତି, ଆଜି ତତେ ମୁଁ ମାରିଦେବି, ତୁ କ'ଣ ପାଇଁ ତୋର ଏତେ ସାହସ, ତୁ ମୋ ତରୁଣ ପାଖକୁ ଗଲୁ? ଏହି ସମୟରେ ତରୁଣ ଆସିକି ପହଞ୍ଚି ଯାଉଛନ୍ତି ଉଠେଇଲା ବେଳକୁ। ଏହି ସମୟରେ ତରୁଣ କହୁଛନ୍ତି, ତମେ ଦେଇଥିବା ଧୋକାର ଇଏ କମ୍ ପରିଣାମ, ତମେ ତ ଯେଉଁ ଧୋକା ଦେଇଛ, ତମେ ବିଶ୍ୱାସଘାତକ କରିଛ, ତାରାଙ୍କୁ କହୁଛନ୍ତି। ସେହି ସମୟରେ ସମସ୍ତେ ପରିବାର ଲୋକ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, କହୁଛନ୍ତି ତରୁଣ, ତାଙ୍କ ଖୁଡ଼ି କହୁଛନ୍ତି, କି ଧୋକା ତରୁଣ? ସେହି ସମୟରେ ତରୁଣ କହୁଛନ୍ତି, ଖୁଡ଼ି, ତୁମେ ଜାଣିଛ ତାରା ମୋତେ ବହୁତ ବଡ଼ ଧୋକା ଦେଇଛନ୍ତି, ତାରିଣୀ ମୋ ଝିଅ ନୁହେଁ। ସେହି ସମୟରେ କହୁଛନ୍ତି, ତାରା କହୁଛନ୍ତି, ତୁମେ ପାଟି ଚୁପ୍ କର ତରୁଣ। ଆଉ ସେହି ସମୟରେ ତରୁଣ କହୁଛନ୍ତି ଯେ ତାରା, ତୁମେ କାହାର ପାପ ମୋ ମୁଣ୍ଡରେ ଲଦି ଦେବାକୁ ଚାହୁଁଛ ମୁଁ ଜାଣିପାରୁନି। ଏହି ସମୟରେ ତାରା ରାଗି ଯାଉଛନ୍ତି ଆଉ ତରୁଣକୁ ବହୁତ ଜୋରସୋର ଥାପଡ଼ ମାରୁଛନ୍ତି ଆଉ କହୁଛନ୍ତି, ଯେଉଁ ସମ୍ପର୍କରେ ବିଶ୍ୱାସ ନାହିଁ, ଭଲ ପାଇବା ନାହିଁ, ସେ ସମ୍ପର୍କ ମୁଁ ତୁମ ସାଙ୍ଗରେ ରଖିବାକୁ ଚାହେଁନା। 6 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, ଏବେ ପୁଣି ଘଟିବାକୁ ଯାଉଛି ତାରାଙ୍କ ସହିତ ସେହି ଘଟଣା, ଅବିଶ୍ୱାସର ଘଟଣା। ଆପଣମାନଙ୍କୁ ଏବେ କ'ଣ ଲାଗୁଛି, 6 ବର୍ଷ ପରେ ପୁଣି ଏକାଠି ହେଲା ପରେ ପୁଣି ତରୁଣ ତାରା ଆଉ ଅଲଗା ହେଇଯିବେ କି ମିସ୍କିଙ୍କ ଚକ୍ରାନ୍ତରେ ଫସିଯିବେ ଆଉ ତାରିଣୀଙ୍କ ମୁଣ୍ଡରୁ ବାପାଙ୍କର ହାତ ଉଠିଯିବ? ଆଉ ତାରିଣୀ ଯେଉଁ ସ୍ୱପ୍ନ ଦେଖିଥିଲେ ହାପି ଫ୍ୟାମିଲିର, ତାହା ଏବେ ସଫଳ ହେଇପାରିବନି? ତାରା ନେଇକି ଯିବେ ହେରି ତାରିଣୀଙ୍କୁ ତାଙ୍କ ଘରୁ। ଏବେ ଖୁଡ଼ି ଆଉ ବୀର ସମସ୍ତେ କ'ଣ କରିବେ? ଏ ଉପାୟ କେମିତି ବାହାରିବ? ଆଉ ମିସ୍କି ଏବେ ସବୁ ଚକ୍ରାନ୍ତରେ ତରୁଣଙ୍କୁ ଫସେଇ ସାରିଛନ୍ତି। ମିସ୍କି କ'ଣ ଏବେ ତରୁଣଙ୍କର ହେଇଯିବେ ଆଉ ତାରା ଆଉ ତରୁଣ ସମସ୍ତେ ଦୁଇ ଜଣ ଯାକ ଅଲଗା ହେଇଯିବେ? ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଲାଗୁଛି ଏଭଳି କିଛି ହେବାକୁ ଯାଉଛି ନା ସିରିଏଲରେ ଆସୁଛି ଆଉ କିଛି ସମ୍ପର୍କରେ ସଂଘର୍ଷର, ତରୁଣ ତାରାଙ୍କର ସଂଘର୍ଷର ମୋଡ଼? ତାରା କ'ଣ କହିପାରିବେ ତାରିଣୀ ଆଉ ତୁଷାରଙ୍କର ଝିଅ ବୋଲି, ତାଙ୍କ ଦିଦି ଆଉ ଜିଜୁଙ୍କର ଝିଅ ବୋଲି ତାରିଣୀ? ଆଉ ଏ ସତ କଥାକୁ କ'ଣ ପରିବାର ଲୋକ ସ୍ୱାଗତ କରିବେ? ଆପଣମାନଙ୍କୁ ଏବେ କ'ଣ ଲାଗୁଛି, ତାରା ଆଉ ତରୁଣ ତାରିଣୀ ସମସ୍ତେ ଅଲଗା ହେଇଯିବେ ମିସ୍କିଙ୍କ ଚକ୍ରାନ୍ତରେ ଫସି?